ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଗୋଟେ ସର୍ଟ ଭିଡ଼ିଓରେ କରିଥିଲି ତୁମମାନଙ୍କର ଅଳ୍ପ ପ୍ରାଣ ମହାପ୍ରାଣ କେମିତି ଜାଣିବ। ଠିକ୍ ସେହିପରି ଭାବରେ ସଘୋଷ ଅଘୋଷ ଅଛି, ଆମେ ତାକୁ କେମିତି ଜାଣିବା ଆଜିର ଏଇ ସର୍ଟରେ ମୁଁ ତୁମମାନଙ୍କୁ କହିବି। ହେଲା, ଭଲ ଭାବରେ ମାନେ ଶୁଣ, ଭଲ ଭାବରେ ବୁଝ, ଟ୍ରିକ୍ ଗୁଡ଼ାକ କେମିତି ମନେ ରଖିବ ସେଇଟାକୁ ଟିକେ ଦେଖ। ହେଲା, ତ ଆମେ ଯେମିତି ଅଳ୍ପ ପ୍ରାଣ ମହାପ୍ରାଣକୁ ଜାଣିଥିଲେ, ଠିକ୍ ସେହିପରି ଭାବରେ ସଘୋଷ ଅଘୋଷକୁ ଜାଣିବା। ସଘୋଷ ଅଘୋଷ, ଅ ଆସୁଛି, ମୁଁ ଯେମିତି ଅଳ୍ପ ପ୍ରାଣରେ ବୁଝେଇଥିଲି, ଅ ଆସୁଛି ଅଘୋଷରେ। ତା ମାନେ ପ୍ରତି ବର୍ଗରେ ଯେଉଁ କଚଡ଼ ତପ ହିସାବରେ 25ଟି ସ୍ପର୍ଶ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ବା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ରହିଛି, ତାକୁ ଆମକୁ ଭଲ ଭାବରେ ମନେ ରଖିବାର ଅଛି। କଣ୍ଠ୍ୟ, ତାଲବ୍ୟ, ମୂର୍ଧନ୍ୟ, ଦନ୍ତ୍ୟ, ଓଷ୍ଠ। ହେଲା, କ, ଚ, ଟ, ତ, ପ। ତ ପ୍ରତି ବର୍ଗର ପ୍ରଥମ ଆଉ ଦ୍ୱିତୀୟ ଯେଉଁ ବର୍ଣ୍ଣ ରହୁଛି ସେଗୁଡ଼ାକ ହେଉଛି ଅଘୋଷ। ଅ ଆସିଲା ମାନେ ଏଇଟା ଅଟା ମାନେ ଆମର ଆରମ୍ଭ ହେଲା। ଆରମ୍ଭ ମାନେ ପ୍ରତି ବର୍ଗର ପ୍ରଥମଟା ଆମର ଆରମ୍ଭରେ ଆସୁଛି। ହେଲା, ତ ଏଇଠୁ ଆମେ ଜାଣିପାରିବା କି ଅଘୋଷ କହିଲେ କେଉଁ ବର୍ଣ୍ଣ ଗୁଡ଼ାକ ଅଘୋଷ ଭିତରେ ଯିବ ନା ପ୍ରତି ବର୍ଗର ପ୍ରଥମ ଆଉ ଦ୍ୱିତୀୟ ହେଉଛି ଅଘୋଷ ବର୍ଣ୍ଣ, ତୃତୀୟ, ଚତୁର୍ଥ ଆଉ ପଞ୍ଚମ ହେଉଛି ସଘୋଷ ବର୍ଣ୍ଣ। ହେଲା, ବୁଝିପାରିଲ? ପ୍ରତି ବର୍ଗର ପ୍ରଥମ ଦ୍ୱିତୀୟ ଅର୍ଥାତ୍ କ, ଖ, ଗ, ଘ, ଅ। କ ଆଉ ଖଟା ହେଉଛି ଆମର ଅଘୋଷ ବର୍ଣ୍ଣ। ତାପରେ ତୁମମାନଙ୍କର କ ଖ ଗଲା, ଗ, ଘ, ୱ ଏଗୁଡ଼ାକ ହେଉଛି ସଘୋଷ ବର୍ଣ୍ଣ। ଆମର ଯେତେବେଳେ ଆମେ ଉଚ୍ଚାରଣ କରୁଛନ୍ତି ସେଇ ସମୟରେ କ'ଣ ଗୋଟେ ଗୋଟେ ଜାଗାରେ ତୁମମାନଙ୍କର ଘୋଷତ୍ୱ ଯେଉଁ ଘୋଷ ତ ଅଳ୍ପ କେଉଁଠି ସୃଷ୍ଟି ହେଉଛି, ତ କେଉଁଠି ଅଳ୍ପ ନିର୍ଗତ ହେଉଛି, ତ କେଉଁଠି ଅଧିକ ନିର୍ଗତ ହେଉଛି। ଯେମିତିକି ଅଳ୍ପ ବାୟୁ ନିର୍ଗତ ହେଲେ ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ, ଅଧିକ ବାୟୁ ନିର୍ଗତ ହେଲେ ଗୋଟେ ବର୍ଣ୍ଣଟେ ଉଚ୍ଚାରଣ କଲାବେଳେ ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କୁହାଯାଇଥାଏ। ଠିକ୍ ସେହିପରି ସଘୋଷ ଅଘୋଷ ଅଛି। ପୂର୍ବର ବା ପୂର୍ବ ଭିଡ଼ିଓରେ ତୁମମାନଙ୍କୁ ମୁଁ ଅଳ୍ପ ପ୍ରାଣ ମହାପ୍ରାଣ ବିଷୟରେ କହିଥିଲି, ଆଜି ସଘୋଷ ଅଘୋଷ ବିଷୟରେ କହିଲି। ଆଉ ଗୋଟେ ଜିନିଷ ମନେ ରଖିବ, ପ୍ରତି ବର୍ଗର ପଞ୍ଚମ ଯେଉଁ ବର୍ଣ୍ଣଟି ରହୁଛି କ'ଣ ଉ, ନିୟ, ଣ, ହେଲା, ନ, ମ, ଏଇଗୁଡ଼ାକ ହେଉଛି ଅନୁନାସିକ ବର୍ଣ୍ଣ। ଆକୁ ବି ଏକ୍ଜାମରେ କୋଶ୍ଚିନ୍ କରିପାରେ, ଭଲ ଭାବରେ ମନେ ରଖିବ। ଯେଉଁଗୁଡ଼ାକ କହିଲି ନିହାତି ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ଠିକ୍ ଅଛି। ଆଉ ଯଦି କେଉଁ ବି ଟପିକ୍ର ଏମିତି ସର୍ଟ ତୁମମାନଙ୍କର ଦରକାର, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବ। ଧନ୍ୟବାଦ, ଜୟ ଜଗନ୍ନାଥ।